ନିଜ ସଂକଳ୍ପକୁ ବି ଉପହାର ଦିଅ। ପ୍ରତି ମୁହୂର୍ତ୍ତରେ ତୁମେ ଯାହା ଇଚ୍ଛା କରୁଛ ବା ସଂକଳ୍ପ କରୁଛ, ତାକୁ ଏକ ଆସ୍ପୃହାରେ ପରିଣତ କରି ଈଶ୍ୱରଙ୍କୁ ଉପହାର ସ୍ୱରୂପ ଅର୍ପଣ କରିଦିଅ। ତୁମର ଆସ୍ପୃହାଟି ଖାଲି ହେ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଏତିକି ହେବ ନାହିଁ, କିନ୍ତୁ ଖୁବ୍ ସରଳ ଭାବେ ଏହିପରି ହେବା ଉଚିତ, ହେ ଈଶ୍ୱର, ମୋର ଯେଉଁ କାର୍ଯ୍ୟ ଯେପରି ଭାବେ କରିବା କଥା, ମୁଁ ଯେପରି ତାହା ମୋର ପାରୁ ପର୍ଯ୍ୟନ୍ତ ଉତ୍ତମ ରୂପେ ସମ୍ପାଦନ କରେ, ସେଥିପାଇଁ ମୋତେ କୃପା କର। ପ୍ରତି ମୁହୂର୍ତ୍ତରେ ତୁମେ ହୁଏତ ଜାଣି ନଥାଇପାର ଯେ ସର୍ବୋତ୍ତମ କାର୍ଯ୍ୟଟି କ'ଣ ଓ ତାହାକୁ କିପରି କରାଯାଏ, କିନ୍ତୁ ଯେଉଁ ସର୍ବୋତ୍ତମ କର୍ତ୍ତବ୍ୟଟି କରାଯାଇପାରେ ତାହା ହେଲା ତୁମର ଇଚ୍ଛାକୁ ଭଗବାନଙ୍କ ବିଚାର ପାଖରେ ଛାଡ଼ିଦେବ। ତୁମେ ଦେଖିବ ଯେ ଏହାଦ୍ୱାରା ଚମତ୍କାର ଫଳ ମିଳୁଛି। ସଚେତନ ଭାବେ, ନିଷ୍ଠାପର ଭାବେ ଓ ଧୈର୍ଯ୍ୟର ସହିତ ଏଥିପାଇଁ ପ୍ରୟାସ କର। ତୁମେ ଦେଖିବ ଏହାଦ୍ୱାରା କି ବିରାଟ ଉପଲବ୍ଧି ହେଉଛି। କଥାଟି ଏତିକି ଓ ଏଇଆ ନୁହେଁ କି? ତୁମେ ତୁମର ସମସ୍ତ ଆତ୍ମଶକ୍ତି ଓ ତୁମର ସମସ୍ତ ସଂକଳ୍ପ ଶକ୍ତି ନେଇ କାର୍ଯ୍ୟ କର। ପ୍ରତିଟି ମୁହୂର୍ତ୍ତରେ ଯାହା ସର୍ବାଧିକ ସମ୍ଭବ ତାହା କର, ଯାହା ସର୍ବୋତ୍କୃଷ୍ଟ ତାହା କର। ଅନ୍ୟମାନେ କ'ଣ କରୁଛନ୍ତି ସେଥିରେ ତୁମର କିଛି ଯାଏ ଆସେ ନାହିଁ। ଏହା ଏପରି କଥା ଯେ ମୁଁ ତୁମକୁ ବାରମ୍ବାର ଏଇ ଗୋଟିକ କଥା କହିବାକୁ ସମର୍ଥ ହେବି ନାହିଁ।